ନବୋଦୟ 2023 ପରୀକ୍ଷା ପାଇଁ ଶତକଡ଼ା ଗଣିତର ତିଆରି ଏହି ଭିଡ଼ିଓରେ କରିବା। ହେଲା ତ, ଶତକଡ଼ା ଗଣିତ ନବୋଦୟରେ 100% ପଡ଼ିଥାଏ। ତେଣୁ ଆମେ ଶତକଡ଼ା ଗଣିତକୁ ଏହି ଭିଡ଼ିଓରେ ଶିଖିବା। ଶତକଡ଼ା ଗଣିତ ପ୍ରାୟ ନବୋଦୟ ପରୀକ୍ଷାରେ ଆସିଥାଏ। ତେଣୁ ପିଲାମାନେ ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ କ'ଣ ଶିଖିବା? ଶତକଡ଼ାର ବେସିକ୍ ଶିଖିବା। କ'ଣ ବେସିକ୍ ଶିଖିବା? ହେଲା, ତାପରେ ଆମେ ଶିଖିବା ଟ୍ରିକ୍ ଶିଖିବା, ସମ୍ପୂର୍ଣ୍ଣ ଟ୍ରିକ୍ ଶିଖିବା, ଶତକଡ଼ା କେମିତି ନିର୍ଣ୍ଣୟ କରାଯାଏ। ତାପରେ କନସେପ୍ଟ ଯିବା ଏବଂ କେତୋଟି କୋଶ୍ଚିନ୍କୁ ସମାଧାନ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, 10% ଅର୍ଥ କ'ଣ? 10 ହରଣ 100 ବା ଯାହାକୁ ଆମେ 10 ବିଭକ୍ତକ 100 କହିଥାଉ। 20%ର ଅର୍ଥ କ'ଣ? 20 ବିଭକ୍ତ 100 ବା 20 ହରଣ 100। ବୁଝିପାରୁଛ? 30%ର ଅର୍ଥ ହେଉଛି 30 ବିଭକ୍ତକ 100। ହେଲା, ତାପରେ 40%ର ଅର୍ଥ ହେଉଛି 40 ବିଭକ୍ତକ 100। 65%ର ଅର୍ଥ କ'ଣ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, 30%ର 50% କେତେ? ଏ କୋଶ୍ଚିନ୍ ନବୋଦୟରେ ପଡ଼ିଥିଲା। ତ ଏ ଅପସନ୍ 10%, ବିରେ 25%, ସିରେ 20% ଏବଂ ଡିରେ 15%। କରେକ୍ଟ ଆନ୍ସର୍ କ'ଣ? ତ ଏ କୋଶ୍ଚିନ୍କୁ ଆମେ ସମାଧାନ କରିବା, ବହୁତ ଇଜି ୟାର। ଦେଖନ୍ତୁ, 30ର କେତେ? 50%। ଦେଖ, 30ର 50%, 30କୁ 30 ଲାଗିବା, ଗୁଣନ 50 ବାୟ 100 କରିଦେବା। ତାପରେ 30ରେ ଶୂନ ଅଛି, ଶୂନ ଗୋଟେ କାଟିବା। 100ରେ ଶୂନ ଅଛି, ଗୋଟେ ଶୂନ କଟିବା। ତାପରେ 50ରେ ଗୋଟେ ଶୂନ ଅଛି, 50ରେ ଗୋଟେ ଶୂନ କାଟିଦେବା। ତାପରେ 100ରେ ଗୋଟେ ଶୂନ ଅଛି, 100ରେ ଗୋଟେ ଶୂନ କାଟିଦେବା। ତାପରେ 3 5 1 ରହିଲା, ତାକୁ ଗୁଣନ କରିଦେବା। 3 ଗୁଣନ 5 ଗୁଣନ 1 ସମାନ 15% ହେବ ଏହାର ସହି ଉତ୍ତର। 60ର 30% କେତେ? ଦେଖନ୍ତୁ, ସେଇଭଳି 60 ଲେଖିବା, ଗୁଣନ 30 କରିବା, ବିଭକ୍ତ 100 ଲେଖିଦେବା। 100ରୁ ଗୋଟେ ଶୂନ କାଟି ନେବା। ପୁଣି 60କୁ ଯିବା, 60ରେ ଗୋଟେ ଶୂନ ଅଛି, ଶୂନକୁ କାଟିଦେବା। ତାପରେ ପୁଣି 100ରେ ଗୋଟେ ଶୂନ ଆରୁ ରହିଛି, ଶୂନକୁ କାଟିଦେବା ଏବଂ 30ରୁ ଗୋଟେ ଶୂନ କାଟିଦେବା। ତାପରେ 6 3 1 ରହିଲା। 6 ଗୁଣନ 3 ଗୁଣନ 1 ସମାନ 18%। ସହି ଉତ୍ତର। ଭିଡ଼ିଓ କେମିତି ଲାଗିଛି? ଭିଡ଼ିଓକୁ ଲାଇକ୍ और सब्सक्राइब कर दो यार, ପ୍ଲିଜ୍। Thank you.